ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତ ଚାର ଡିମାଣ୍ଡ ଆମ ଦେଶରେ କେତେ ଅଧିକ ରହିଛି। ଆମ ଦେଶର ସମ୍ପୂର୍ଣ୍ଣ ଜନସଂଖ୍ୟାର 88% ଲୋକମାନେ ଚାହା ପିଅନ୍ତି, ତା ସହିତ କଫି ମଧ୍ୟ। ତ ଚାର ମାର୍କେଟ ଦେଖିବାକୁ ଗଲେ ବହୁତ ବଡ଼ ଆଉ ଏହାର ଡିମାଣ୍ଡ ମଧ୍ୟ ବହୁତ ଅଧିକ। ଗୋଟିଏ ସାଧାରଣ ମାର୍କେଟରେ ଗୋଟିଏ ସାଧାରଣ ଷ୍ଟଲ୍ ଲଗେଇକି ଲୋକମାନେ 2ରୁ 3 ହଜାର ଟଙ୍କା ପ୍ରଫିଟ୍ କମାଉଛନ୍ତି ଗୋଟିଏ ଦିନରେ, କେବଳ ଚା କଫି ସେଲ୍ କରି। ତ ଫ୍ରେଣ୍ଡସ୍, ଆଜିର ବିଜନେସ୍ କନସେପ୍ଟ ହେଉଛି ଏଇ ଚାହା ଆଉ କଫିକୁ ନେଇକି। ତ ଏହି ବିଜନେସ୍କୁ ଆପଣ କିପରି ୟୁନିକ୍ ଆକାରରେ କରିପାରିବେ, ସେଇ ବିଷୟରେ ଆଜି ଆମେ କଥା ହେବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଆମ ଚ୍ୟାନେଲକୁ ନୂଆ ଆସିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣ ଯଦି କୌଣସି ଚା କଫିର କ୍ୟାଫେକୁ ଆପଣ ଫ୍ରାଞ୍ଚାଇଜରେ ନେଉଛନ୍ତି, ତ ଆପଣଙ୍କୁ 8ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼େ। ତା ସହିତ ଇଣ୍ଟେରିୟର ଡିଜାଇନ୍, ଲାଇଟିଂ ମଧ୍ୟ ଅଛି, ଯେଉଁଥିରେ ଆପଣଙ୍କର 10ରୁ 15 ଲକ୍ଷ ଖର୍ଚ୍ଚ ହୋଇଯାଇଥାଏ। ତ ଆଜି ଆମେ ଜାଣିବା କମ୍ ସେ କମ୍ ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ କିପରି ଗୋଟିଏ ଟି ଆଉ କଫିର କ୍ୟାଫେ ପ୍ରସ୍ତୁତ କରିପାରିବେ କିମ୍ବା ଗୋଟିଏ ଟି ଷ୍ଟଲ୍ ପକାଇକି ଆପଣ କିପରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ, ସେଇ ବିଷୟରେ ମଧ୍ୟ ଆଜି କଥା ହେବା। ତ ଆସନ୍ତୁ ଡିଟେଲ୍ସ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ କୌଣସି ଟି କଫିର କ୍ୟାଫେ ଆପଣ ପ୍ରସ୍ତୁତ କରୁଛନ୍ତି, ତ ସର୍ବପ୍ରଥମେ ଆପଣଙ୍କୁ ଟିର କିମ୍ବା କଫିର ଭେରାଇଟି ଦରକାର। ଟି କଫିର ଭେରାଇଟି କହିଲେ ଯେମିତିକି ଚକୋଲେଟ୍ ଟି, ମସଲା ଟି, ଇଲାଇଚି ଟି, ଜିଞ୍ଜର ଟି, ରୋଜ୍ ଟି, ଏମିତି ଆପଣଙ୍କୁ ବିଭିନ୍ନ ପ୍ରକାର ଟିର ଭେରାଇଟି ରଖିବା ପାଇଁ ପଡ଼ିବ। ସହିତ ସେମିତି ମଧ୍ୟ କଫିର ଆପଣଙ୍କୁ ବିଭିନ୍ନ ପ୍ରକାର ଭେରାଇଟି ରଖିବା ପାଇଁ ପଡ଼ିବ, ଯେମିତିକି vanilla, caramel, fruit berry, mint, almond, choco, ଏମିତି ବିଭିନ୍ନ ପ୍ରକାର କଫିର ଭେରାଇଟି ଆପଣଙ୍କୁ ରଖିବା ପାଇଁ ପଡ଼ିବ। ତ ଇଏ ଭେରାଇଟି ଆପଣଙ୍କୁ କେଉଁଠି ମିଳିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ତ ଏମିତି ଆପଣଙ୍କୁ 25 ପ୍ରକାର ଟି ଆଉ କଫିର ଭେରାଇଟି କେଉଁଠୁ ମିଳିପାରିବ ଆଉ କମ୍ ସେ କମ୍ ପ୍ରାଇସ୍ରେ ମିଳିପାରିବ, ସେ ବିଷୟରେ ମଧ୍ୟ କଥା ହେବା। ତ ଏଇ ବିଜନେସ୍କୁ ଆପଣ କିପରି ଆରମ୍ଭ କରିବେ, ଆସନ୍ତୁ କଥା ହେବା। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଜାଗା ଦେଖିବା ପାଇଁ ପଡ଼ିବ ଯେଉଁଠି ଆପଣ କ୍ୟାଫେ କରିବେ। କୌଣସି ସିଟିରେ ଆପଣ ଯଦି କ୍ୟାଫେ କରୁଛନ୍ତି, ତ ବହୁତ ଭଲ ରହିବ, ଯେଉଁଠି ଆପଣଙ୍କର 1ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ତାପରେ ଆପଣଙ୍କର ମୁଖ୍ୟ ଜିନିଷ ଦରକାର ଟି କଫିର ଫ୍ଲେଭର। ତ ଆପଣ ବିଭିନ୍ନ ପ୍ରକାର ଟି କଫିର ଫ୍ଲେଭର ରଖିପାରିବେ। ତ ଆପଣ ଟି କଫିର ଫ୍ଲେଭର କେଉଁଠୁ ପାଇବେ? ତ ଫ୍ରେଣ୍ଡସ୍, ଡେସ୍କ୍ରିପସନରେ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ମିଳିଯିବ, ତା ସହିତ ତାଙ୍କର ୱେବସାଇଟ୍ ମଧ୍ୟ ଅଛି, ଆପଣ ଚେକ୍ କରିପାରିବେ। ସର୍ବପ୍ରଥମେ ଆପଣ ତାଙ୍କର ସାମ୍ପୁଲ ଅର୍ଡ଼ର କରିପାରିବେ, ଯେଉଁଠି ଆପଣଙ୍କୁ ଟି କଫିର 25 ପ୍ରକାରର ସାମ୍ପୁଲ ମିଳିଥାଏ। ସାମ୍ପୁଲ କିଟ୍ରେ ଆପଣଙ୍କୁ 25ଟି ପ୍ୟାକେଟ୍ ମିଳିଥାଏ, ଯେଉଁଥିରେ ଆପଣଙ୍କର ଅଲଗା ଅଲଗା ଫ୍ଲେଭରର ଟି ଆଉ କଫିର ଫ୍ଲେଭର ରହିଥାଏ। ଗୋଟିଏ ପ୍ୟାକେଟ୍ରେ 20 ଗ୍ରାମର ଫ୍ଲେଭର ରହିଥାଏ। ଏହା ପାଇଁ ଆପଣଙ୍କର ₹1500 ପେଡ୍ କରିବା ପାଇଁ ପଡ଼ିଥାଏ। ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଆପଣ ସାମ୍ପଲ୍ କିଟ୍ ଅର୍ଡ଼ର କରିପାରିବେ, ଯେଉଁଥିରେ କି ଆପଣଙ୍କର 25ଟି ପ୍ୟାକେଟ୍ ମିଳିଥାଏ ଆଉ ଗୋଟିଏ ପ୍ୟାକେଟ୍ରୁ ଆପଣ 10 କପ୍ ଲେଖାଏଁ ଟି ବା କଫି ପ୍ରସ୍ତୁତ କରିପାରିବେ। ତ ଆପଣ ଚାହିଁଲେ ଗୋଟିଏ କ୍ୟାଫେ ପ୍ରସ୍ତୁତ କରି ଟି କଫିର ବିଭିନ୍ନ ପ୍ରକାର ଫ୍ଲେଭର ମିନିମମ୍ ଆପଣ 8ରୁ 10 ହଜାର ଟଙ୍କାର ଅର୍ଡ଼ର କରି ବିଜନେସ୍କୁ ଆରମ୍ଭ କରିପାରିବେ। ଆଉ ଆପଣଙ୍କର ଯଦି କ୍ୟାଫେ କରିବା ପାଇଁ ଇନଭେଷ୍ଟମେଣ୍ଟ ନଥାଏ, ତ ଆପଣ ଚାହିଁଲେ ମଧ୍ୟ ଗୋଟେ ଛୋଟ ଷ୍ଟଲ୍ ଲଗେଇକି ଏହି ବିଭିନ୍ନ ପ୍ରକାର ଭେରାଇଟିର ଟି କଫିର ମଧ୍ୟ ବ୍ୟବସାୟ ଆରମ୍ଭ କରିପାରିବେ। ତ ଏବେ ଆସନ୍ତୁ ଏହି ବିଜନେସ୍ରେ ଆପଣଙ୍କର କେତେ ପ୍ରଫିଟ୍ ହୋଇପାରିବ, ସେ ବିଷୟରେ ଡିସ୍କସନ୍ କରିବା। ଏହି ଟି ଏବଂ କଫି ଫ୍ଲେଭରର କେଜି ପ୍ରତି ପ୍ରାଇସ୍ ରହିଥାଏ ₹300ରୁ ₹450 ପର୍ଯ୍ୟନ୍ତ। ଏହାର ଫ୍ଲେଭର ଅନୁସାରେ ପ୍ରାଇସ୍ ରହିଛି। ସବୁଠୁ ଭଲ ଫ୍ଲେଭରର ପ୍ରାଇସ୍ ରହୁଛି କେଜି ପ୍ରତି ₹450। ତ ଗୋଟିଏ କେଜି ଫ୍ଲେଭରରୁ ଆପଣ 500 କପ୍ ଟି ଓ କଫି ପ୍ରସ୍ତୁତ କରିପାରିବେ, ଯେଉଁଥିରେ ଆପଣଙ୍କର ଖର୍ଚ୍ଚ ହୁଏ 4 ଟଙ୍କାରୁ 4 ଟଙ୍କା 50 ପଇସା ଗୋଟିଏ କପ୍ ପିଛା। ଯଦି ଆପଣ କ୍ୟାଫେ କରିକି ଟି କଫି ସେଲିଂ କରୁଛନ୍ତି, ତ ଆପଣ ଏହାକୁ 20ରୁ 25 ଟଙ୍କାରେ ପ୍ରତି କପ୍ ସେଲ୍ କରିପାରିବେ, ଯେଉଁଥିରେ ଆପଣଙ୍କର ପ୍ରତି କପ୍ ପିଛା ପ୍ରଫିଟ୍ ମାର୍ଜିନ୍ 15ରୁ 20 ଟଙ୍କା ରହିଥାଏ। ଓ ଆପଣ ଯଦି ଷ୍ଟଲ୍ ଲଗାଇକି ବ୍ୟବସାୟ କରୁଛନ୍ତି, ତ ଆପଣ 10ରୁ 15 ଟଙ୍କାରେ ଏହାକୁ ସେଲ୍ କରିପାରିବେ, ଯେଉଁଥିରେ ଆପଣଙ୍କର ପ୍ରଫିଟ୍ ମାର୍ଜିନ୍ ରହିଥାଏ 5ରୁ 10 ଟଙ୍କା। ତ ମନେ କରନ୍ତୁ ଆପଣ 300 କପ୍ ଡେଲି ସେଲ୍ କରୁଛନ୍ତି। 300 କପ୍ ତ ମୁଁ ବହୁତ କମ୍ ହିସାବ କରୁଛି, ଆପଣଙ୍କର 500 କପ୍ରୁ ଅଧିକ ମଧ୍ୟ ସେଲ୍ ହୋଇପାରେ। ତ ଡେଲି ମନେ କରନ୍ତୁ ଆପଣଙ୍କର 300 କପ୍ ସେଲ୍ ହେଉଛି, ତ ଆପଣଙ୍କର ପ୍ରଫିଟ୍ ମାର୍ଜିନ୍ ହେଉଛି କ୍ୟାଫେରେ 4500ରୁ 6000 ଟଙ୍କା ପର୍ଯ୍ୟନ୍ତ, କେବଳ ଟି ଆଉ କଫିରେ। କ୍ୟାଫେରେ ତ କେବଳ ଆପଣ ଟି ଆଉ କଫି ସେଲ୍ କରିବେନି, ଆହୁରି ମଧ୍ୟ ଆପଣ ବିଭିନ୍ନ ପ୍ରକାର ସ୍ନାକ୍ସ, ଆଇସ୍କ୍ରିମ୍ ମଧ୍ୟ ରଖିପାରିବେ ଆଉ ସେଥିରୁ ମଧ୍ୟ ଆପଣଙ୍କର ଆହୁରି ପ୍ରଫିଟ୍ ବଢ଼ିଥାଏ। ଆଉ ଷ୍ଟଲ୍ କଥା ଦେଖିବାକୁ ଗଲେ ଗୋଟିଏ କପ୍ରେ ଆପଣଙ୍କୁ 5ରୁ 10 ଟଙ୍କା ପ୍ରଫିଟ୍ ମିଳିଥାଏ, ତ 300 କପ୍ରେ ଆପଣଙ୍କୁ 1500ରୁ 3000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପ୍ରଫିଟ୍ ମିଳିଥାଏ। ଆଉ ତାଠୁ ଆପଣଙ୍କର ଅଧିକ ମଧ୍ୟ ପ୍ରଫିଟ୍ ହେଇପାରେ, ଯଦି ଆପଣଙ୍କର ଷ୍ଟଲ୍ ଲୋକେସନ୍ ଭଲ ହୋଇଥିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣ ଯଦି ବିଜନେସ୍ ଆରମ୍ଭ କରିବା ପାଇଁ ଚାହାନ୍ତି, ଡିସ୍କ୍ରିପ୍ସନରେ ଆପଣଙ୍କୁ କଣ୍ଟାକ୍ଟ ଡିଟେଲ୍ସ ମିଳିଯିବ, ଆପଣ ତାଙ୍କ ସହ କଥା ହେଇ ବିଜନେସ୍କୁ ଆରମ୍ଭ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲା ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।